ସୌନ୍ଦର୍ଯ୍ୟମୟ ପରିବେଶ ସାଙ୍ଗକୁ ମନୋରମ ଦୃଶ୍ୟ, ଚିକମିକ୍ ଲାଇଟ୍ରେ ଚମକୁଛି ପାହାଡ଼। ରାୟଗଡ଼ା ଜିଲ୍ଲା ଚେକାଗୁଡାର ଲଣ୍ଡା ପାହାଡ଼ ଏବେ ପ୍ରେମ ପାହାଡ଼ର ମୁକୁଟ ପିନ୍ଧିଛି। ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନ କିଣୁଥିବା ବେଳେ ଦୂର ଦୂରାନ୍ତର ପର୍ଯ୍ୟଟକ ଏଠାକୁ ଧାଇଁ ଆସି ଘଞ୍ଚ ଜଙ୍ଗଲ ଭରା ପରିବେଶକୁ ଉପଭୋଗ କରୁଛନ୍ତି। ସିନ୍ଦୁର ଫାଟିବା ଠାରୁ ସନ୍ଧ୍ୟା ଯାଏ ଏଠାରେ ଲୋକଙ୍କର ଗହଳି ଜମୁଛି।
ବର୍ତ୍ତମାନ ପ୍ରେମ ପାହାଡ଼ ସରକାରଙ୍କର ଟୁରିଜମ ଡିପାର୍ଟମେଣ୍ଟ ଟେକଅପ୍ କରିଛି। ଏଠି ବହୁତ ବର୍ତ୍ତମାନ ଇଏ ହେଇଛି, ବିଶେଷ କରି ଆଲୋକୀକରଣ, ଯେଉଁମାନେ ୱାକିଂ କରୁଛନ୍ତି ତାଙ୍କ ପାଇଁ ଟ୍ରାକ୍ ହେଇଛି, ଆଉ ଜିମ୍ନାଜିମ୍ ଟାଇପ୍ର ପାହାଡ଼ ଚାରିପଟେ ଅଛି ଏବଂ ଏହା ସହିତ ଲୋକଙ୍କର ସୁବିଧା ପାଇଁ ପାହାଡ଼ ଉପରେ ଗୋଟେ ରେଷ୍ଟ ସେଡ଼୍ ହେଇଛି।
ସରକାରଙ୍କ ଦୃଷ୍ଟି ପଡ଼ିବାରୁ ଏଇ ଆମର OTDC ତରଫରୁ ଏଇ ରାସ୍ତାର ଉନ୍ନତିକରଣ ହେଲା ଏବଂ ଏଇ ପାହାଡ଼ ଉପରେ ସୌନ୍ଦର୍ଯ୍ୟକରଣ ପାଇଁ ଆମେ ନିଜେ ଚେଷ୍ଟା କରି ଏଇ ପାହାଚ ଏବଂ ମନ୍ଦିର ନିର୍ମାଣ କରିଥିଲୁ। ସଂଧ୍ୟାରେ ହଜାରେ ଲୋକ, ପ୍ରାୟ ମୋର ଦେନ୍ ଥାଉଜେଣ୍ଡସ୍ ଲୋକ ଆସୁଛନ୍ତି ଏଇଠିକି ଦେଖିବା ସକାଶେ ଏବଂ ରାୟଗଡ଼ାର ଗୋଟେ ପରିଦର୍ଶନ ସ୍ଥଳୀ ପରି ହେଇଛି।
ଲଣ୍ଡା ପାହାଡ଼କୁ ପ୍ରେମ ପାହାଡ଼ ଭାବେ ନାମକରଣ ପରେ ବଦଳି ଯାଇଛି ଏହାର ରୂପରେଖ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ବିକାଶମୂଳକ କାମ ହୋଇଛି। 2 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ପାହାଡ଼ରେ ଲାଇଟିଂ ବ୍ୟବସ୍ଥା, ପାନୀୟ ଜଳ, ବସିବା ପାଇଁ ଚେୟାର, ଭ୍ରମଣ ପାଇଁ ପାଦଚଲା ରାସ୍ତା ଆଦି ହୋଇଛି। ସେହିପରି ବ୍ୟାୟାମ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାହାଡ଼ ଉପରେ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ରାୟଗଡ଼ାର ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏଠାରେ ସବୁ ଆଗରୁ ତ ଏମିତି ନଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଏତେ ସୁନ୍ଦର ପରିବେଶଟା ହେଇଯାଇଛି ଯେ ସବୁବେଳେ ମର୍ଣ୍ଣିଂ ୱାର୍କ ପାଇଁ, ଇଭିନିଂ ୱାର୍କ ପାଇଁ ପିଲାମାନଙ୍କର ବି ଏଠି ସବୁବେଳେ ଗହଳି ଲାଗିଛି। ବଡ଼ମାନଙ୍କର ବି ଏଇଟା ଗୋଟେ ସୁନ୍ଦର ପରିବେଶ, ଯେଉଁଥିରେ ବୁଲିବା ପାଇଁ, ସମୟ ଅତିବାହିତ କରିବା ପାଇଁ ଭଲ ଲାଗୁଛି ସେମାନଙ୍କୁ। ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଆସିକି ବୁଲନ୍ତି, ସମୟ ଅତିବାହିତ କରନ୍ତି।
ରାୟଗଡ଼ା ପରି ସହରରେ ଏକ ସୁନ୍ଦର ପାହାଡ଼, ଯେଉଁ ପାହାଡ଼ କି ଆମ ପ୍ରେମ ପାହାଡ଼ ନାମରେ ପରିଚିତ। ଏଠାରେ ବହୁତ ସୁନ୍ଦର ପରିବେଶ ଅଛି, ମନ୍ଦିର ଅଛି ଏବଂ ବୁଲିବା ପାଇଁ ଟ୍ରାକ୍ ଅଛି। ଆଉ ପ୍ରତିଦିନ ଶହ ଶହ ସଂଖ୍ୟାରେ ଆମେ ସବୁ ଆସୁଛୁ, ଏଠି ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ଏହି ପାହାଡ଼ର ସୌନ୍ଦର୍ଯ୍ୟ ମଧ୍ୟ ନେଉଛୁ। ଆଉ କହିବାକୁ ଗଲେ ଏହି ପାହାଡ଼ ନାଁ ଥିଲା ଲଣ୍ଡା ପାହାଡ଼, କିନ୍ତୁ ଏଥିରେ ଏବେ ଏତେ ସୁନ୍ଦର ଭାବେ ଗଛ ଯାକ ଲାଗିଛି ଏବଂ ସୌନ୍ଦର୍ଯ୍ୟଟା ବହୁତ ବଢ଼ିଯାଇଛି।
ପ୍ରେମୀ ଯୁଗଳଙ୍କୁ ଆକର୍ଷିତ କରୁଛି ପ୍ରେମ ପାହାଡ଼। ସୌନ୍ଦର୍ଯ୍ୟମୟ ପରିବେଶରେ ନିଜକୁ ହଜାଇ ଦେଉଛନ୍ତି ସମସ୍ତେ। ସେପଟେ ଏହି ପାହାଡ଼ର ଅଧିକରୁ ଅଧିକ ପ୍ରଚାର ଓ ପ୍ରସାର ହେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।